ଇଣ୍ଡିଆ ହାରିଗଲା।
ଆଉ
ଭାଇ, ତମେ କଣ ସ୍ୱପ୍ନରେ ମ୍ୟାଚ୍ ଦେଖୁଥିଲ କି? ଓହୋ।
ତା ଛଡ଼ା ଆଉ କିଛି ଯଦି ହେଇଥାନ୍ତା, କାଲି ହାରି ଯାଇଥାନ୍ତା ଟିକେ ଟିକେ ଜିନିଷ ପାଇଁ ଇଣ୍ଡିଆ।
ଇଣ୍ଡିଆ କାଲି ହାରିଗଲା।
ଆଉ ଆମେ ଦେଖୁଥିଲୁ ନା କ'ଣ?
ଖୁସି ତ ଲାଗୁଛି, କାହିଁକିନା ସବୁବେଳେ କଟକକୁ ମ୍ୟାଚ୍ ମିଳେନି, ତ ଯେତେବେଳେ ମିଳୁଛି ତ ଏମିତି ପ୍ଲେୟାରକୁ ଦେଖି ଭଲ ଲାଗୁଛି।
ବହୁତ ଖୁସି ଆଜ୍ଞା।
ହାତ ହଲେଇଲେ?
ଆଜ୍ଞା, ହାତ ହଲେଇଛନ୍ତି ମୋତେ, ବହୁତ ଖୁସି ମୁଁ।
କଣ ଲେଖିଛ ସେଥିରେ?
Form is temporary, class is permanent.
କାଲି କ୍ଲାସଟା ମେଣ୍ଟେନ୍ ହେଲା?
କାଲି ବଢ଼ିଆ ହେଲା।
ଟିକେ କେତେ ଜୋଶ ଅଛି, ଟିକେ
ବହୁତ। India, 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 India.
ଗତକାଲି ବାରବାଟୀରେ ଭାରତୀୟ ଦଳର ବୃହତ ବିଜୟ ପରେ ଆଜି ଦେଖନ୍ତୁ, ଇଏ ବର୍ତ୍ତମାନ ମେଫେୟାର ଦୃଶ୍ୟ। ଏଠୁ ବର୍ତ୍ତମାନ ମେଫେୟାରରୁ ଟିମ୍ ଇଣ୍ଡିଆ ବର୍ତ୍ତମାନ ବାହାରୁଛି ସ୍ୱତନ୍ତ୍ର ବସ୍ ଯୋଗେ। ତାଙ୍କୁ କାର୍କେଟ୍ ମଧ୍ୟରେ ସ୍ୱତନ୍ତ୍ର ଏୟାରପୋର୍ଟକୁ ଯିବେ, ସେଠୁ ସ୍ୱତନ୍ତ୍ର ବିମାନ ଯୋଗେ ଅହମ୍ମଦାବାଦରେ ଖେଳ ହେବ। ଏବଂ ଗତକାଲି ଦେଖିଥିବେ ଆପଣ ରୋହିତ ଶର୍ମାଙ୍କର ଛକା ଚୌକା ବର୍ଷାରେ ପୁରା ଇଂଲଣ୍ଡ ଟିମ୍କୁ ମାତ ଦେଇଥିଲେ। ଏବଂ ବଡ଼ ଇଏ ଦେଖନ୍ତୁ ତା ତାଜା ଦୃଶ୍ୟ ଯେ ଟିମ୍ ଇଣ୍ଡିଆର ଗାଡ଼ି ବାହାରିଛି। ପ୍ରଥମେ ପାଇଲଟ ଗାଡ଼ି ଯାଉଛି, ପରବର୍ତ୍ତୀ ସମୟରେ ଇଏ ଟିମ୍ ଇଣ୍ଡିଆର ଗାଡ଼ି। ଏବଂ ଟିମ୍ ଇଣ୍ଡିଆର ଦେଖନ୍ତୁ କିଭଳି ଭାବେ ପ୍ରଥମେ ରବୀନ୍ଦ୍ର ଜାଡେଜା ଆଗରେ ବସିଛନ୍ତି, ହାତ ହଲେଇକି ଶୁଭେଚ୍ଛା ଜଣାଉଛନ୍ତି ଶୁଭମନ ଗିଲ୍। ଏବଂ ଦେଖନ୍ତୁ ପୁରା ଉତ୍ସାହ ଉଲ୍ଲାସ ରହିଛି। ଏବଂ ପ୍ରଶଂସକମାନେ, ଯେଉଁ କ୍ରୀଡ଼ା ପ୍ରେମୀ, କ୍ରିକେଟର ପ୍ରେମୀମାନେ, ତାଙ୍କୁ ମଧ୍ୟ ହାତ ହଲେଇ ବର୍ତ୍ତମାନ ତାଙ୍କୁ ଦେଖନ୍ତୁ କିଭଳି ଭାବେ ସ୍ୱାଗତ ଦେଉଛନ୍ତି। ଇଏ ହେଉଛି ତାର ତାଜା ଦୃଶ୍ୟ, ଆପଣ ଦେଖିପାରୁଥିବେ। ବର୍ତ୍ତମାନ ମେଫେୟାରରୁ ବର୍ତ୍ତମାନ ଟିମ୍ ଇଣ୍ଡିଆ ଗାଡ଼ି ବାହାରିଛି ଏବଂ ସ୍ୱତନ୍ତ୍ର ଯେଉଁ ଦଳ ଥିଲେ ଭାରତ ଦଳ, ସେମାନେ ଯାଉଛନ୍ତି ଏବଂ ମେଫେୟାରରୁ ଯାଇ ସ୍ୱତନ୍ତ୍ର ସେମାନେ ଏୟାରପୋର୍ଟକୁ ଯିବେ। ଏୟାରପୋର୍ଟ ସ୍ୱତନ୍ତ୍ର ବିମାନ ଯୋଗେ ତାଙ୍କୁ ଅହମ୍ମଦାବାଦ ଯିବେ। ଯାହା ଆପଣ ଜାଣିଥିବେ, ଆସନ୍ତା 12 ତାରିଖରେ ଯେଉଁ କ୍ରିକେଟ ମ୍ୟାଚ୍ ଅଛି, ପୁରା ସେଠି ଟୋଟାଲି ତିରିସ୍ତରୀୟ କ୍ରିକେଟକୁ ପୁରା କଭର କରିବା। ଆମେ ସିଧାସଳଖ ଆଲୋଚନା କରିବା। ମ୍ୟାଡ଼ାମ, ଦେଖିଲେ ଆପଣ ଟିକେ ଦେଖିଲେ
ଏମିତି କହିଲେ ସେ ଦେଖିଲେ।
ନିହାତି ଭାବେ।
ହଁ, ସେଇ ତ ଦେଖିଲି ମୁଁ ହାର୍ଦ୍ଦିକ ପାଣ୍ଡ୍ୟାକୁ ବହୁତ ପୁରା ଭଲସେ ଭାବରେ ଦେଖିଲି। ପୁରା ସେପଟେ ଗଲା, ଫାଷ୍ଟରେ ବସିଥିଲେ, ପୁରା ଏମିତି ଏମିତି ଟିକେ କଲା।
ପୁରା ଛକା ଚୌକା ବର୍ଷା କାଲି କରିଥିଲେ ରୋହିତ ଶର୍ମା।
ରୋହିତ ଶର୍ମା, ହଁ।
ପୁରା ମାତ କରିଦେଲେ ଇଂଲଣ୍ଡ ଟିମକୁ।
ପୁରା ଫର୍ମରେ ଫେରି ଆସିଲା କାଲି ରୋହିତ ଶର୍ମା, କମ୍ବ୍ୟାକ୍ କଲା, ଭଲ ଲାଗିଲା, କାହିଁକିନା ଚାମ୍ପିୟନ୍ସ ଟ୍ରଫି ଆଗକୁ ଆସୁଛି, ତ ଏଇଟା ଇଣ୍ଡିଆ ପାଇଁ ଭଲ ସାଇନ୍ ଆହୁରି।
ଆଉ ଗୋଟେ କଥା କହିବୁ, ବର୍ତ୍ତମାନ ଆଜି ପୁରା ପାଖରୁ ଦେଖିଲେ ଆପଣ, ସବୁବେଳେ ଟିଭିରେ ଦେଖୁଥିଲେ, ଆଜି ପୁରା ପାଖରୁ ଦେଖିଲେ।
ଆଜ୍ଞା।
କେତେ ଖୁସି ଅଛନ୍ତି, କେତେ ଉଲ୍ଲାସିତ ଅଛନ୍ତି?
ଖୁସି ତ ଲାଗୁଛି, କାହିଁକିନା ସବୁବେଳେ କଟକକୁ ମ୍ୟାଚ୍ ମିଳେନି, ତ ଯେତେବେଳେ ମିଳୁଛି ତ ଏମିତି ପ୍ଲେୟାରକୁ ଦେଖି ଭଲ ଲାଗୁଛି।
ନିହାତି ଭାବେ ଆମେ ଦେଖୁଥିଲେ ଯେ ଅନେକ କ୍ରୀଡ଼ା ପ୍ରେମୀ, କ୍ରିକେଟ ପ୍ରେମୀ ମଧ୍ୟ ଖୁସି ଅଛନ୍ତି। ଆମେ ସିଧାସଳଖ ପ୍ରତିକ୍ରିୟା ନେବା, ମ୍ୟାଡ଼ାମଙ୍କ ଟିକେ ପ୍ରତିକ୍ରିୟା ନେବା।
ପାଖରେ ଥାଏ ସବୁବେଳେ।
ସେ କୋଉ ପଟ ସାଇଡରେ ଥିଲେ?
ସେପଟ ସାଇଡରେ ଥିଲେ।
ଫିର ବି ଆପଣ ଦେଖିଦେଲେ? ମାନେ ବସ୍ ଅପୋଜିଟ୍ ସାଇଡରେ ଥାଇକି ବି ଆପଣ ଦେଖିଦେଲେ?
ଦେଖିଦେଲି।
କାହାକୁ କାହାକୁ ମ୍ୟାଡ଼ାମ ଦେଖିଲେ?
ରୋହିତ।
ବୁଝିଲେ, ତା ଛଡ଼ା ଆଉ କିଛି ଯଦି ହେଇଥାନ୍ତା, କାଲି ହାରି ଯାଇଥାନ୍ତା ଟିକେ ଟିକେ ଜିନିଷ ପାଇଁ ଇଣ୍ଡିଆ।
ଇଣ୍ଡିଆ କାଲି ହାରିଗଲା।
ଆଉ ଆମେ ଦେଖୁଥିଲୁ ନା କ'ଣ?
କାଲି ଇଣ୍ଡିଆ ହାରିଗଲା।
ଆଉ
ଭାଇ, ତମେ କଣ ସ୍ୱପ୍ନରେ ମ୍ୟାଚ୍ ଦେଖୁଥିଲ କି? ଓହୋ, ଟିକେ ଭାବିବାକୁ ଦିଅ।
ନିହାତି ଭାବେ ଦେଖୁଥିଲେ, ଜଣକ ପରେ ଜଣେ ଆମେ ପ୍ରତିକ୍ରିୟା ନେଉଥିଲୁ, କ୍ରିକେଟ ପ୍ରେମୀଙ୍କର ପ୍ରତିକ୍ରିୟା ନେଉଥିଲୁ, କ୍ରୀଡ଼ା ପ୍ରେମୀମାନେ। ଏବଂ ଯେତେବେଳେ ନିଜ ଭିଟା ମାଟିରେ ଖେଳୁଥିଲେ, ନିଜ ଦେଶର ମାଟିରେ ଖେଳୁଥିଲେ, ସେତେବେଳେ କେଉଁଠି ନା କେଉଁଠି କ୍ରିକେଟରମାନଙ୍କ ଯେଉଁ ଜୋସ୍ ଥିଲା, ଆଜି ମଧ୍ୟ ଏଇ ଖେଳାଳିମାନଙ୍କ ଯେଉଁ ଖେଳାଳି, କ୍ରିକେଟ ଖେଳାଳି ଯେଉଁମାନେ ପ୍ରେମୀ ଅଛନ୍ତି, ସେମାନଙ୍କ ମଧ୍ୟରେ ଏକ ପ୍ରକାର ଜୋସ୍ ଅଛି। ସମସ୍ତେ ଅନେକ ଅଂଶ ଦେଖିବେ ବ୍ୟାନର ଧରିଛନ୍ତି, ନେମପ୍ଲେଟ୍ ଧରିଛନ୍ତି। ବଡ଼ କଥା ହେଉଛି ଯେ ଯେହେତୁ କ୍ରିକେଟ ଓଡ଼ିଶାରେ ଖେଳ ହେଉଥିଲା ଏବଂ ବାରବାଟୀରେ ଖେଳ ହେଉଥିଲା ଏବଂ ବାରବାଟୀର ଐତିହାସିକ ବିଜୟ ନେଇ ପୁରା ସମସ୍ତେ ଉଲ୍ଲସିତ ଅଛନ୍ତି ଓଡ଼ିଆ ପୁଅମାନେ। ଆମେ ଆଲୋଚନା କରିବା।
100 ମାରିଛନ୍ତି, ବହୁତ ଖୁସି ଆଜ୍ଞା।
ହାତ ହଲେଇଲେ?
ଆଜ୍ଞା, ହାତ ହଲେଇଛନ୍ତି ମୋତେ, ବହୁତ ଖୁସି ମୁଁ।
କଣ ଲେଖିଛ ସେଥିରେ?
Form is temporary, class is permanent.
କାଲି କ୍ଲାସଟା ମେଣ୍ଟେନ୍ ହେଲା?
କାଲି ବଢ଼ିଆ ହେଲା।
ଟିକେ କେତେ ଜୋଶ ଅଛି, ଟିକେ
ବହୁତ। India, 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 India.
ଚାହିଁବି କହିବା ପାଇଁ, ଆପଣ ପୋଷ୍ଟର କରିଥିଲେ।
ଆଜ୍ଞା।
ମୁଁ ଆପଣଙ୍କୁ ଷ୍ଟାର୍ଟିଂରୁ ମଧ୍ୟ ଦେଖୁଥିଲି, ତ ଦେଖିଲେ କି ରୋହିତ?
ଆଜ୍ଞା। ଆଜ୍ଞା, ରୋହିତ ଶର୍ମା ଦେଖିକି ମୋତେ ହାଇ କରିଛନ୍ତି, ହାତ ହଲେଇଲେ।
ହାତ ହଲେଇଲେ।
ବିରାଟ କୋହଲି ବି ଦେଖିଛନ୍ତି।
କେତେ ଖୁସି ଲାଗୁଛି?
ବହୁତ ଖୁସି, ବହୁତ ଖୁସି।
କେତେ ସମୟ ଲାଗିଥିଲା ପୋଷ୍ଟର ତିଆରି କରିବା?
ଏଇଟା 45 ମିନିଟ୍ ଲାଗିଥିଲା।
ତାପରେ ଆଜି ଆପଣ ଆସିକି ଅପେକ୍ଷା କରିଥିଲେ।
ଆଜ୍ଞା।
ପୋଷ୍ଟର ଦେଖେଇଲେ,
12ଟାରୁ ଆସିକି ଅପେକ୍ଷା କରିଥିଲି। ରୋହିତ ଶର୍ମା ଏମିତି ଏମିତି କଲେ, ମୋତେ ହାଇ କଲେ, ବହୁତ ଖୁସି।
ବହୁତ ଖୁସି।
ଆଜ୍ଞା।
ପୋଷ୍ଟର ତିଆରି କରିବା ବର୍ତ୍ତମାନ ସାର୍ଥକ ହେଇଗଲା ଭାବୁଛନ୍ତି?
ଆଜ୍ଞା। ଆଜ୍ଞା।
ଆପଣ କୋଉଠୁ, କଣ ଆପଣଙ୍କ ନାଁ ରହିଛି?
ସୌମ୍ୟରଞ୍ଜନ ପ୍ରଧାନ।
ସୌମ୍ୟରଞ୍ଜନ ପ୍ରଧାନ। ସୌମ୍ୟରଞ୍ଜନ ପ୍ରଧାନ, ଯିଏକି 12ଟାରୁ ଆସିଥିଲେ ଏଇ ପୋଷ୍ଟର
ସକାଳୁ ଅପେକ୍ଷା କରିଥିଲ?
ଆଜ୍ଞା, 12ଟାରୁ ଅପେକ୍ଷା କରିଛି।
କଣ କେତେ ଖୁସି ଲାଗିଲା?
ବହୁତ ଖୁସି ଲାଗିଲା ରୋହିତ ଶର୍ମା ମୋତେ।
ଆପଣ ଏଠି ବହୁତ କିଛି ଲେଖିଛନ୍ତି, କଣ ଏଇ 45 ରହିଛି, ଓ କ୍ୟାପ୍ଟେନ, ମାଇ କ୍ୟାପ୍ଟେନ ସବୁ?
ଓ captain, my captain, Rohit Sharma is my favourite. 45 is my lucky number.
ଆପଣଙ୍କର ଲକି ନମ୍ବର ମଧ୍ୟ?
Yes.
ତାଙ୍କ ଜର୍ସି ନମ୍ବର?
ୟେସ୍।
ଯାହା ସୌମ୍ୟ କହୁଥିଲେ ନମ୍ବର।
ରୋହିତ ଶର୍ମା ବର୍ତ୍ତମାନ ଫର୍ମ ରହିଛି, ଆଗକୁ ଆଇସିସି ଚାମ୍ପିୟନ ଟ୍ରଫି ଅଛି।
ଆଜ୍ଞା, ଆଗକୁ ଆଇସିସି ଚାମ୍ପିୟନ ଟ୍ରଫିରେ ବି ବହୁତ ଭଲ ପ୍ରଦର୍ଶନ ରହିବ ରୋହିତ ଶର୍ମାଙ୍କର।
ବର୍ଷା କରିଥିଲେ ରୋହିତ ଶର୍ମା।
ଆଜ୍ଞା, କଟକରେ ସେ ଆସିକି ବାଡ଼ାନ୍ତି, ବାରବାଟୀରେ ତାଙ୍କର ପରଫର୍ମାନ୍ସ ଅଛି ଆଗରୁ।
କାଲି ଇଂଲଣ୍ଡ ପୁରା ଏକ
ଓଡ଼ିଆ ମାଟିରେ 100 ମାରିଛନ୍ତି ରୋହିତ ଶର୍ମା।
ବାରବାଟୀରେ ଏକ ଐତିହାସିକ ବିଜୟ ହେଇଛି ଇଣ୍ଡିଆ।
ଆଜ୍ଞା।
କେତେ ଖୁସି ଅଛନ୍ତି ଆପଣ ଓଡ଼ିଆ ହିସାବରେ?
ବହୁତ ଖୁସି ଅଛି, ବହୁତ ଖୁସି।
ନିହାତି ଭାବେ ଦେଖୁଥିଲେ ଯେ ବହୁତ ଖୁସି ଅଛନ୍ତି ଏବଂ ଖୁସି ତ ବର୍ଣ୍ଣନା କରିପାରୁନାହାନ୍ତି। ବଡ଼ କଥା ହେଉଛି ଏ ଯେଉଁ ବ୍ୟାନରଟି ବନେଇଛନ୍ତି, ପାଖାପାଖି 45 ମିନିଟ୍ ଲାଗିଥିଲା। ରୋହିତ ଶର୍ମାଙ୍କର ଫଟୋ ଅଛି ଏବଂ ବଡ଼ ଫ୍ୟାନ୍ କହିଲେ ଅତ୍ୟୁକ୍ତି ହେବ ନାହିଁ ଏବଂ ରୋହିତ ଶର୍ମା ମଧ୍ୟ ତାଙ୍କୁ ହାତ ହଲେଇ ସମ୍ବୋଧନ ଦେଇଛନ୍ତି। ଇଏ ହେଉଛି ସବୁଠାରୁ ବଡ଼ ଖୁସିର କଥା। ଆଜି ଆପଣଙ୍କ ଗୋଟେ ଖୁସିର ମୁହୂର୍ତ୍ତ, ଗୋଟେ ଖୁସିର
ଆଜ୍ଞା, ବହୁତ। ଯାହାକୁ ମୁଁ ଦିନେ ସ୍ୱପ୍ନରେ ଭାବୁଥିଲି, ଆଜି ତାକୁ ବାସ୍ତବରେ ଦେଖିଲି।
ହାତ ହଲେଇକି ନିହାତି ଭାବେ ଗୋଟିଏ କଥା କହିବୁ ଯେ ହାତ ହଲେଇକି ତାଙ୍କୁ ମଧ୍ୟ ସମ୍ବୋଧନ ଦେଲେ, ଅନେକ ଖୁସିର କଥା।
ହାତ ଏମିତି ଏମିତି ହଲେଇଲେ।
ଏବଂ ଯେତେବେଳେ ବାରବାଟୀରେ ଐତିହାସିକ ବିଜୟ ହେଇଛି ଇଣ୍ଡିଆର ଏବଂ ଗୋଟିଏ କଥା କହିବା ଯେ 2-0ରେ ପୁରା ଟୋଟାଲ ସିରିଜକୁ କବ୍ଜା କରିଛି ଇଣ୍ଡିଆନ୍ ଟିମ୍। ଏବଂ ଆଉ ଗୋଟିଏ କଥା କହିବୁ, ଯେତେବେଳେ ଅହମ୍ମଦାବାଦରେ ଖେଳ ହେବ, ପାଖାପାଖି 3 ଟିକିଆ ମ୍ୟାଚ୍କୁ ହାତେଇବା ପାଇଁ ମଧ୍ୟ ଚେଷ୍ଟା କରିବ ଇଣ୍ଡିଆନ୍ ଟିମ୍। ଏବଂ ଆଉ ଗୋଟିଏ କଥା କହିବୁ ଯେ ଯେତେବେଳେ ଏଠୁ ମେଫେୟାର ହୋଟେଲରୁ ଯେତେବେଳେ ଇଣ୍ଡିଆନ୍ ଟିମ୍ ବାହାରିଥିଲା ସ୍ୱତନ୍ତ୍ର ବସ୍ ଯୋଗେ, ହାତ ହଲେଇ ମଧ୍ୟ ଯେତେକ ସବୁ କ୍ରୀଡ଼ାପ୍ରେମୀ ଥିଲେ ବା ଖେଳପ୍ରେମୀ ଥିଲେ, ସମସ୍ତଙ୍କୁ ମଧ୍ୟ ସ୍ୱାଗତ କରିଥିଲେ। ଏବଂ ବଡ଼ କଥା ହେଉଛି ଯେ ଏ ଯେଉଁ ବିଜୟ ଅଛି, ଯେଉଁ ପିଲା ଯେଉଁ କ୍ରୀଡ଼ାପ୍ରେମୀ ଅଛି, ସେମାନଙ୍କର ଏକ ପ୍ରକାର ଭଲ ପାଇବା ମଧ୍ୟ କ୍ରିକେଟ ଟିମ୍, ଯେଉଁ ଇଣ୍ଡିଆନ୍ କ୍ରିକେଟ ଟିମ୍ ଅଛି, ସେମାନେ ଯେଉଁ ଆଗକୁ ଖେଳ ଅଛି, ଅହମ୍ମଦାବାଦରେ ଯେଉଁ ଖେଳ ହେବ କ୍ରିକେଟ ଟିମ୍, ସେ ମଧ୍ୟ ସେମାନଙ୍କୁ ମଧ୍ୟ ବିଜୟ ଲାଭ କରିବାରେ କେଉଁଠି ନା କେଉଁଠି ଏକ ପ୍ରକାର ଉତ୍ସାହ ଲାଭ କରିବ। ଭୁବନେଶ୍ୱରରୁ ଭିଡ଼ିଓ ଶୁଭମଙ୍କ ସହିତ ପୂର୍ଣ୍ଣଚନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।